ନର୍ଲା ବିଧାୟିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ଭାବରେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିବା ପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ଲାଗିଲା ନୋଟିସ୍। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ ମୁନ୍ନା ମହାନ୍ତି। ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲାଗିଛି। ନର୍ଲା ତହସିଲ ପକ୍ଷରୁ ଜବରଦଖଲ ମାମଲାରେ ଆସନ୍ତା 15 ଏପ୍ରିଲ 2026 ସକାଳ 11ଟାରେ ନିର୍ଦ୍ଧାରିତ ତାରିଖରେ ଉପସ୍ଥିତ ହୋଇ ପ୍ରମାଣପତ୍ର ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବ ବୋଲି ମଧ୍ୟ ନୋଟିସ୍ରେ କୁହାଯାଇଛି। ନର୍ଲା ବିଧାୟିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ଭାବରେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିବା ପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ନୋଟିସ୍ ଲାଗିଛି। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ। ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲାଗିଛି। ତହସିଲ ପକ୍ଷରୁ ଜବରଦଖଲ ମାମଲା ଆସନ୍ତା 15 ଏପ୍ରିଲ 2026 ସକାଳ 11ଟାରେ ନିର୍ଦ୍ଧାରିତ ତାରିଖରେ ଉପସ୍ଥିତ ହୋଇ ପ୍ରମାଣ ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବ ବୋଲି ମଧ୍ୟ ନୋଟିସ୍ରେ କୁହାଯାଇଛି। ସାଂଘାତିକ ଅଭିଯୋଗ ଆସୁଛି ନର୍ଲା ବିଧାୟିକାଙ୍କ ବିରୋଧରେ। ବେଆଇନ ଭାବେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିଛି ଏବଂ ଏହାପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ନୋଟିସ୍ ଲାଗିଛି। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ ଏବଂ ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲଗାଯାଇଛି। ତେବେ ସଠିକ୍ ପ୍ରମାଣପତ୍ର ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବାକୁ ଏହି ନୋଟିସ୍ରେ ମଧ୍ୟ କୁହାଯାଇଛି। ନର୍ଲା ବିଧାୟକଙ୍କ ବିରୋଧରେ ଏ ସାଂଘାତିକ ଅଭିଯୋଗ ଆସୁଛି। ବେଆଇନ ଭାବରେ ସରକାରୀ ଜାଗା ଉପରେ ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ଏବଂ ଏହାପରେ ତାଙ୍କୁ ଘରେ ସରକାରୀ ନୋଟିସ୍ ଲାଗିଛି। ନର୍ଲା ବିଧାୟିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ଭାବରେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିବା ପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ଲାଗିଲା ନୋଟିସ୍। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ ମୁନ୍ନା ମହାନ୍ତି। ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲାଗିଛି। ନର୍ଲା ତହସିଲ ପକ୍ଷରୁ ଜବରଦଖଲ ମାମଲାରେ ଆସନ୍ତା 15 ଏପ୍ରିଲ 2026 ସକାଳ 11ଟାରେ ନିର୍ଦ୍ଧାରିତ ତାରିଖରେ ଉପସ୍ଥିତ ହୋଇ ପ୍ରମାଣପତ୍ର ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବ ବୋଲି ମଧ୍ୟ ନୋଟିସ୍ରେ କୁହାଯାଇଛି। ନର୍ଲା ବିଧାୟିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ଭାବରେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିବା ପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ନୋଟିସ୍ ଲାଗିଛି। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ। ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲାଗିଛି। ତହସିଲ ପକ୍ଷରୁ ଜବରଦଖଲ ମାମଲା ଆସନ୍ତା 15 ଏପ୍ରିଲ 2026 ସକାଳ 11ଟାରେ ନିର୍ଦ୍ଧାରିତ ତାରିଖରେ ଉପସ୍ଥିତ ହୋଇ ପ୍ରମାଣ ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବ ବୋଲି ମଧ୍ୟ ନୋଟିସ୍ରେ କୁହାଯାଇଛି। ସାଂଘାତିକ ଅଭିଯୋଗ ଆସୁଛି ନର୍ଲା ବିଧାୟିକାଙ୍କ ବିରୋଧରେ। ବେଆଇନ ଭାବେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିବା ଜଣାପଡ଼ିଛି ଏବଂ ଏହାପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡସ୍ଥିତ ବାସଭବନରେ ନୋଟିସ୍ ଲାଗିଛି। ସରକାରୀ ଜାଗାରେ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ବିଧାୟିକାଙ୍କ ସ୍ୱାମୀ ଏବଂ ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲଗାଯାଇଛି। ତେବେ ସଠିକ୍ ପ୍ରମାଣପତ୍ର ପ୍ରଦାନ କରିବାକୁ କୁହାଯାଇଛି। ସଠିକ୍ ଉତ୍ତର ନ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବାକୁ ଏହି ନୋଟିସ୍ରେ ମଧ୍ୟ କୁହାଯାଇଛି। ନର୍ଲା ବିଧାୟକଙ୍କ ବିରୋଧରେ ଏ ସାଂଘାତିକ ଅଭିଯୋଗ ଆସୁଛି। ବେଆଇନ ଭାବରେ ସରକାରୀ ଜାଗା ଉପରେ ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ଏବଂ ଏହାପରେ ତାଙ୍କୁ ଘରେ ସରକାରୀ ନୋଟିସ୍ ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।